Hello friend, welcome to my channel. ଆଜି ଆମେ ବନେଇବା ବାଲି ଛତୁ ତରକାରୀ, ଯାହାକୁ ଆମେ ବାଲିସରା ଛତୁ ବି କହିଥାଉ। ଏହା ଗୋଟେ ବହୁତ ସୁନ୍ଦର ଡିଶ୍, ତାକୁ ଦେଶୀ ଫୁଡ଼୍ ବି କହିପାରିବେ, ଯେହେତୁ ଏଇଟା କେବଳ ମାନେ କେତେ ହିଁ ଏରିଆରେ ମିଳିଥାଏ ବାଲି ଛତୁଟି। ଏଇଟା ଆମର କୋରାପୁଟରେ ଆପଣ ବହୁଳ ଭାବରେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ହେଇଛି। ଏହା ବାଲିରେ ହେଇଥାଏ, ତେଣୁକରି ୟାକୁ ବାଲି ଛତୁ ବି କୁହାଯାଏ, ବାଲି ଛତୁ ହିଁ କୁହାଯାଏ ୟାକୁ। ଦେଖନ୍ତୁ ପୁରା ଫ୍ରେଶ୍, ମୁଁ ଯେଉଁ ଛତୁ ନେଇଛି ସେଟା ପୁରା ଫ୍ରେଶ୍ ଅଛି। ପ୍ରଥମେ ସେ ବାଲି ଛତୁ ଯେଉଁ ଥିବ ତାକୁ ଗୋଟେ ଗୋଟେ କରି ବାଛି ନେଇ ତା ନାଡ଼ରେ ଯଦି ବାଲି ଲାଗିଛି ତାକୁ ଆପଣ ଫୋପାଡ଼ି ଦେବେ। ତାପରେ ତାକୁ ଏମିତି ତା ନାଡ଼ ଦୁଇଟାକୁ ଦେଖିବେ, ସେ ଭିତରେ କିଛି ପୋକ ଫୋକ ଅଛି କି। ଦେଖନ୍ତୁ ପୁରା ଫ୍ରେଶ୍ ଅଛି, କିଛି ବି ପୋକ ନାହିଁ। ବହୁତ ଭଲ ଭଲ ଭାବରେ ତାକୁ ସଫା କରିଦେବେ। ପ୍ରଥମେ ବାଲି ସବୁ ଛଡ଼େଇକି ବାହାରେ ଫିଙ୍ଗିଦେବେ। ଟିକେ ଟାଇମ୍ ଲାଗିଥାଏ ଏଇ ଛତୁକୁ ସଫା କରିବା ପାଇଁ, ଟିକେ ଟାଇମ୍ ଲାଗିଥାଏ। ଏଇଟା ଆମର ବର୍ଷା ଦିନରେ ମିଳିଥାଏ କୋରାପୁଟରେ, ଏଇଟା ବହୁତ ବହୁଳ ଭାବରେ ଦେଖାଯାଇଥାଏ। ଦେଖନ୍ତୁ ପ୍ରଥମେ ସେଇ ଯେଉଁ ବାଲି ଛତୁକୁ ଆପଣ ପାଣିରେ ଗୋଟେ 3-4 ଥର ଭଲ ଭାବରେ ଧୋଇଦେବେ, କାରଣ ସେଥିରେ ବାଲିରେ ଯେହେତୁ ହେଇଥାଏ ତ ବାଲି ରହିଯିବ ଯଦି ପ୍ରୋବ୍ଲେମ୍ ହେବ ତରକାରୀରେ, ବାଲି ବାଲି ଲାଗିବ। ତେଣୁକରି ତାକୁ ଭଲ ଭାବରେ ମୁଁ 3-4 ଥର ଧୋଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଭଲ ଭାବରେ ତାକୁ ଧୋଇ ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଦେଖନ୍ତୁ କେତେ ସଫା ହେଇଯାଇଛି, ପୁରା ପୁରା କେତେ ହ୍ୱାଇଟ୍ ଦେଖାଯାଉଛି, ପୁରା ସଫା, ଭଲ ଭାବରେ ଧୋଇ ଦେଇଛି। ଏପଟେ ଦେଖନ୍ତୁ ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି ଆଉ 4ଟା ପିଆଜ ନେଇଛି। ଏପଟେ ରସୁଣ, ଅଦା ରସୁଣ ପେଷ୍ଟ, ଟମାଟୋ କାଟି ଦେଇଛି, ପିଆଜକୁ ମଧ୍ୟ କାଟି ଦେଇଛି। ବର୍ତ୍ତମାନ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବେ, ସେଥିରେ ତେଲ ପକାଇବେ ଆଉ ସେଥିରେ ଜିରା ପକାଇବେ। ତେଲ ଗରମ ହେଲା ପରେ ଜିରା ପକାଇବେ, ଅଳ୍ପ ଜିରା। ଏହାପରେ ମୁଁ କଟାଯାଇଥିବା ପିଆଜକୁ ସେଥିରେ ପକାଇ ଦେଉଛି। ମୁଁ 3ରୁ 4ଟି ପିଆଜ ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ, ବାଲି ଛତୁର କ୍ୱାଣ୍ଟିଟି ଅନୁସାରେ ଆପଣ ପିଆଜ ନେବେ। ପିଆଜଟିକୁ ଆମେ ଭଲ ଭାବରେ ଭାଜିବା ପାଇଁ ଦେବା। ଦେଖନ୍ତୁ 5 ମିନିଟ୍ ପରେ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ମୁଁ ସେଥିରେ ତେଲରେ ଟିକେ ହଳଦୀ ପକାଇ ଦେଇଛି, ଯାହାଦ୍ୱାରା କି ତରକାରୀର ଭଲ କଲର୍ ଆସିଥାଏ। ଭାଜି ହେଇଗଲାଣି। ଏହାପରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। 3ରୁ 4 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ଦେଇଛି ମୁଁ। ଏହାପରେ ଲଙ୍କା ଗୁଣ୍ଡ ପକାଇଦେବା। ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ମସଲା ଗୁଣ୍ଡ ପକାଇବା। ମସଲା ଗୁଣ୍ଡ 1 ଚାମଚ ପକାଇଛି, 1ରୁ 2 ଚାମଚ ଆପଣ ପକାଇ ପାରିବେ। ଏହାପରେ ମେଥି ପତ୍ର ମୁଁ ପକାଇଛି। ମେଥି ପତ୍ର ପକାଇବା ଦ୍ୱାରା ତା'ର ସ୍ମେଲଟା, ତରକାରୀର ସ୍ମେଲ୍ ବହୁତ ଭଲ ଆସିଥାଏ। ତାକୁ ଭଲ ଭାବରେ ଆମେ ମସଲା, ଯେଉଁ ମସଲା ବଟାଟା ପକାଇଲେ ତାକୁ ଭଲ ଭାବରେ ଭାଜିବା ପାଇଁ ଦେବା। ଦେଖନ୍ତୁ ମସଲା ବଟା, ମସଲା ଯେଉଁ ପକା ହେଇଥିଲା ସେଇଟା ପୁରା ଭାଜି ହେଇଗଲାଣି, ପୁରା ଫ୍ରାଏ ହେଇଯାଇଛି ବହୁତ ଭଲ ଭାବରେ। ଏହାପରେ ମୁଁ ସେଥିରେ କଞ୍ଚା ଲଙ୍କା ପକାଇ ଦେଇଛି ଆଉ ଟମାଟୋ ବି ପକାଇଦେବା। ଟମାଟୋ ଆଉ କଞ୍ଚା ଲଙ୍କା ପକାଇଲା ପରେ ସେଥିରେ ଲୁଣ ପକାଇ ଦେଇଛି। ଟମାଟୋ ଲୁଣ ପକାଇବା ଦ୍ୱାରା ଟମାଟୋଟା ସହଜରେ ମାନେ ମେଲ୍ଟ ହେଇଯାଇଥାଏ। କିଛି ସମୟ ଭାଜିବା ପାଇଁ ଦେବା। ଟମାଟୋଟିକୁ ମେଲ୍ଟ ହେବା ପାଇଁ ଦେବା କିଛି ସମୟ। ଟମାଟୋଟି ମେଲ୍ଟ ହେଇଗଲା। ଏହାପରେ ଛତୁ ପକାଇ ତାକୁ ଘୋଡ଼େଇ ଦେବା, ଗୋଟେ ଥାଳିରେ ଘୋଡ଼େଇ ଦେବା। ଦେଖନ୍ତୁ ଯେହେତୁ ଲୁଣ ପଡ଼ିଛି, ଛତୁରୁ ପାଣି ବାହାରି ପଡ଼ିଲା, ପାଣି ଅଟୋମେଟିକ୍ ବାହାରିବ। ଆପଣ ସେଥିରେ କିଛି ପାଣି ଆଡ଼୍ କରିବେନି। ଏହାକୁ କିଛି ସମୟ ଘୋଡ଼େଇକି ପୁଣି ଥରେ ଭାଜିବା ପାଇଁ, ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ 20ରୁ 25 ମିନିଟ୍ ପରେ କେତେ ସୁନ୍ଦର ଭାବରେ ଭାଜି ହେଇଯାଇକି ପୁରା ଫ୍ରାଏ ହେଇଗଲା।
କେତେ ସୁନ୍ଦର ଭାବରେ ବାଲି ଛତୁଟି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବହୁତ ଟେଷ୍ଟି ହେଇଥାଏ ଏଇଟା। ଏଇଟା ଆପଣ ବହୁତ ଆରାମସେ ବହୁତ କମ୍ ସମୟ ମଧ୍ୟରେ ବନେଇ ପାରିବେ। କେବଳ ବର୍ଷା ଦିନରେ ହିଁ ବାଲି ଛତୁ ମିଳିଥାଏ। ଏହା କେବଳ ଧୋଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ବହୁତ ଟେଷ୍ଟି ଥାଏ ଏଇଟା। ବହୁତ ଟେଷ୍ଟି ଲାଗେ ବାଲି ଛତୁ। ବାଲି ଛତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲା। ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ for watching my video.